ସବୁ ଆମର ପୂଜା ପୂଜି ସାରିଦେଲେ। ଆଉ ରାତିରୁ ମୁଁ ଘର ଫର ପୋଛି ପାଛି ଦେଇଥିଲି। ଏଠି ମୋ ଡୁଡୁ ଶୋଇଛି। ଏତେ କୁନି ବେବିଟା ଏମିତି ଶୋଇଛି ଯେ ଜଣାପଡ଼ୁନି ସେ ଗୋଟେ ଶୋଇଛି ବୋଲି। ଶୀତ ଦିନରେ ପୁରା କମଳ ଘୋଡ଼େଇ ଘାଡ଼େଇ ଶୋଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ଆଜି ଏବେ କରାହେଉଛି। ଆଉ ଗାଁରେ ତ ଆମର ମାଣ ବସିଛି, ସେଥିପାଇଁ ମାଣ ବସିନି। ଏଠି ଖାଲି ଠାକୁରଙ୍କୁ ରଖି ଆମେ ପୂଜାପୂଜି କରୁ। ଆଉ ମାଣ ଆମର ଗାଁରେ ବସେ। ଏଠି ଡୁଡୁକୁ ତ ଥଣ୍ଡା ହେଇଛି, ସେଥିପାଇଁ ତା ନାଗି ତୁଳସୀ ପତ୍ର ଆଉ ମହୁ ଚକଡ଼ିକି ରଖିଦେଲି, ମାନେ ତା ଇଏଟା ରସଟା ବାହାର କରିକି। ଆଉ ଏଠି ତାର ଚୁଡ଼ା ଛତୁଆ ତାର ଗୋଳେଇକି ରଖିଛି। ଆଉ ଖାଲି ପେଟ ମେଡ଼ିସିନ ବି ରଖିଦେଇଛି, ଉଠିଲେ ସେ ଖାଇବ। ଚିତା ପକେଇକି ଗଲେ, ମାନେ ହାଣ୍ଡିଶାଳେ ଏବେ ଭୋଗ ଦେବେ। ଯାଇଛନ୍ତି ଫୁଲ ଠାକୁରଙ୍କ କତିରୁ ସରିଗଲା। ଆମ ସେପଟେ ବାଲକୋନି କତିରୁ କ'ଣ ଗୋଟେ ଦୁଇଟା ଫୁଲ ହେଇଛି, ସେଠୁ ଆଣିବେ।
ମୁଁ ଟିକେ ଫୋନ୍ ଲଗେଇଦେବି, ଟିକେ ଗଲାବେଳକୁ ନବ ମୋତେ।
ମାମା, କହୁନା।
ହଁ ସଂଗ୍ରାମ, ମତେ ଟିକେ ଗଲାବେଳକୁ ନବ। ହଁ, ମୁଁ ତମ ଆଡ଼େ ପଳେଇବି, ମୁଁ ଜାଗା ନଉ ଲାଷ୍ଟ ବେଳକୁ ନା ନେଇଯିବ ଲାଷ୍ଟ ଟ୍ରିପ୍ଟାରେ। କେତେ 45ରେ? ହଉ, ମୋର ବି କାମ ସରିନି, ଆସ।
ଆସନ୍ତାକାଲି ମୋଡ଼ାଙ୍କା ମୋଡ଼ାଙ୍କା ଚେରମୂଳି ରଙ୍ଗମଞ୍ଚରେ
ରାତି 11ଟାରେ ଯାତ୍ରା ଆରମ୍ଭ।
କରିବ ଯାତ୍ରା ରଙ୍ଗମହଲ। ଆଖି ବୁଜିଲା ଭଳି, ମନ ବୁଝିଲା ଭଳି ସମ୍ପୂର୍ଣ୍ଣ ପାରିବାରିକ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ସମ୍ପୂର୍ଣ୍ଣ ପାରିବାରିକ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ରଙ୍ଗମହଲ ଚାଲିଲା।
ମାମା, ଯାତ୍ରା ପାର୍ଟି ଲୋକ ଆଜି ଆସିନଥିବେ?
ରଙ୍ଗମଞ୍ଚରେ ବାର ବାର ସାରା ଓଡ଼ିଶାରେ ଆତଙ୍କ ସୃଷ୍ଟି କରୁଥିବା ସେହି ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ପ୍ରିୟ ଯାତ୍ରା ଦର୍ଶକ ବନ୍ଧୁ, ପ୍ରିୟ ଯାତ୍ରା ଦର୍ଶକ ବନ୍ଧୁ, ଆସନ୍ତାକାଲି ରଙ୍ଗ।